ଢେଙ୍କାନାଳରେ ନିର୍ମାଣାଧୀନ ହୋଟେଲର ଛାତ ଭୁଶୁଡ଼ିଲା। ଘଟଣାସ୍ଥଳରେ 4 ଘଣ୍ଟା ଧରି ଚାଲିଛି ରେସ୍କ୍ୟୁ ଅପରେସନ, ଏବେ ବି ଜାରି ରହିଛି। 4 ଘଣ୍ଟା ଧରି ଇଏ ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 50ରୁ ଅଧିକ ସଦସ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟରେ 5ଟି ମେସିନ୍ ମଧ୍ୟ ଲାଗିଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହେଇଛି, 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତାହତ ସମସ୍ତେ ସଦର ଥାନା ଅନ୍ତର୍ଗତ ଖୁଣ୍ଟୁଝରି ଗାଁର ବୋଲି ଜଣାପଡ଼ିଛି। ମୃତକ ହେଲେ ସୁଧାଂଶୁ ରାଉତ, ଗୁରୁତର 2 ଜଣ ହେଲେ କୈଳାସ ଚନ୍ଦ୍ର ରାଉତ ଏବଂ ସମରେନ୍ଦ୍ର ରାଉତ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାସ୍ଥଳରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ନିର୍ମାଣାଧୀନ ହୋଟେଲର ଛାତ ଭୁଶୁଡ଼ିବାରୁ ଇଏ ଗୋଟେ ଅଘଟଣ ବୋଲି କୁହାଯାଉଛି ଏବଂ ଜଣେ ମୃତକଙ୍କ କଥା ସାମ୍ନାକୁ ଆସିଛି। 4 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 50ରୁ ଅଧିକ ସଦସ୍ୟ ଏ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। 5ଟି ମେସିନ୍ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛି। ଘଟଣାସ୍ଥଳରେ ସବୁ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନର ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳଙ୍କଠୁ ନେଇକି ଏସ୍ପି ସମସ୍ତେ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଏବଂ ଏବେ କେବଳ ହିଁ କେବଳ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ 2 ଜଣଙ୍କର ଆହତଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେ 2 ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ସମସ୍ତଙ୍କ ପରିଚୟ ଏ 3 ଜଣଙ୍କର ମଧ୍ୟ ମିଳିସାରିଛି। ସଦର ଥାନା ଅନ୍ତର୍ଗତ ଖୁଣ୍ଟୁଝରି ଗାଁର ବୋଲି ଜଣାପଡ଼ିଛି। ମୃତକଙ୍କର ନାଁ ହେଲା ସୁଧାଂଶୁ ରାଉତ ଏବଂ ଗୁରୁତର ଯେଉଁ 2 ଜଣ ରହିଛନ୍ତି ସେମାନେ ହେଲେ କୈଳାସ ଚନ୍ଦ୍ର ରାଉତ ଏବଂ ସମରେନ୍ଦ୍ର ରାଉତ। ଏ 2 ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରେସ୍କ୍ୟୁ ଅପରେସନ ଏବେ ଜାରି ରହିଛି। ଆପଣ ଦେଖିପାରୁଥିବେ, ଏକ ବଡ଼ ହୋଟେଲ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଛାତ ଭୁଶୁଡ଼ି ପଡ଼ିଥିଲା।
ଗୋଟେ ମହିଷାପାଟ ଛକ ପାଖରେ ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ ଚାଲିଥିଲା। ସେଇଠି ବିଲ୍ଡିଂ ଦବି ଯିବାରୁ ଆଉ ସେ ମାନେ ଦବି ଯିବାରୁ 4ରୁ 5 ଜଣ ଆମେ ଅନୁମାନ କରୁଛୁ ଫସିଛନ୍ତି ବୋଲି। 2 ଜଣଙ୍କୁ ଅଲରେଡ଼ି ଆମେ ଡିଏଚ୍ଏଚ୍କୁ ପଠାଇ ଦେଇଛୁ ଆଉ ଉଦ୍ଧାର କାର୍ଯ୍ୟ ଆମର ଜୋରସୋରରେ ଚାଲିଛି।
ଇନିସିଆଲି ଆମେ ଦୁଇଟି ଟିମ୍ ଏଠି ଏନଗେଜ୍ କରିଛୁ ଏବଂ ନିୟରେଷ୍ଟ ଫାୟାର ଷ୍ଟେସନ ଗୋନ୍ଦିଆରୁ ଆମେ ଟିମ୍ ମୋବିଲାଇଜ୍ କରୁଛୁ ଏବଂ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ କଟକରୁ ବର୍ତ୍ତମାନ ଟିମ୍ ମୋବିଲାଇଜ୍ ହେଉଛନ୍ତି ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଏଠାରେ ଉପଜିଲ୍ଲାପାଳ ସାର୍ ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି।
ପ୍ରତାପ ବରାଳ ଅଛନ୍ତି ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେବା ପାଇଁ। ପ୍ରତାପ, ପ୍ରକୃତରେ ଇଏ ଛାତ ଭୁଶୁଡ଼ିଲା ଯେଉଁ ବା ଧସିଗଲା ଯେଉଁ କଥା କୁହାଯାଉଛି, ଏ ପର୍ଯ୍ୟନ୍ତ କେବଳ ହିଁ କେବଳ 3 ଜଣଙ୍କର କଥା ସାମ୍ନାକୁ ଆସିଛି, ଜଣେ ମୃତ, 2 ଜଣ ଗୁରୁତର ଆହତ ଏବଂ ଅନୁମାନ ଯାହା କରାଯାଉଛି, ଆମେ ଯେମିତି ଶୁଣୁଥିଲୁ ବାଇଟ୍ରେ 5 ଜଣ ଥାଇପାରନ୍ତି। କିଛି ସୂଚନା ମିଳିଲାଣି 5 ଜଣ ନା ୟାଠୁ ଅଧିକ ସଂଖ୍ୟକ ଥିଲେ, ଯେଉଁ ପ୍ରକାର ଶ୍ରମିକଙ୍କ କଥା କୁହାଯାଉଛି?
ହିତେଶ୍ରୀ, ଦେଖନ୍ତୁ, ଆମେ ଘଟଣାସ୍ଥଳରେ ଅଛୁ। ଯେମିତି କହିବା 5ଟା ବେଳୁ ଦୁର୍ଘଟଣା ହେଲାଣି। ସିଧାସଳଖ ମୁଁ କ୍ୟାମେରା ପର୍ସନ ମାନସଙ୍କୁ କହିବି, ଅନୁରୋଧ କରୁଛି, ଦେଖେଇବେ ଦୃଶ୍ୟ। ଆପଣ ସିଧାସଳଖ ଦେଖୁଛନ୍ତି, ଏ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, 5 ଘଣ୍ଟା, ପ୍ରାୟ 4 ଘଣ୍ଟା ହେଲାଣି। ଯେହେତୁ 5ଟା ବେଳେ ଦୁର୍ଘଟଣା ଘଟିଥିଲା, ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଘଟଣାସ୍ଥଳରେ ହାଇଡ୍ରା, ଜେସିବି ଆଦି ବିଭିନ୍ନ ପ୍ରକାର ଉଦ୍ଧାର କାର୍ଯ୍ୟରେ ଯେଉଁ ବ୍ୟବହୃତ ସବୁ ମେସିନାରୀ ଲାଗିଛି। ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ମିଶିକି ପ୍ରାୟ 50-60 ଲାଗିଛନ୍ତି, ଫୋର୍ସ ଲାଗିଛନ୍ତି, କିପରି ଉଦ୍ଧାର କରାଯିବ ଏବଂ ସୁରକ୍ଷିତ। କଥା ହେଉଛି, ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯାଇଛି ମୃତାହତ, ତାଙ୍କ ଭିତରେ ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣ ଗୁରୁତର ଅଛନ୍ତି। ତାଙ୍କ କଟା ହାତକୁ ମଧ୍ୟ ସଂଗ୍ରହ କରିକି ନିଆଯାଇଛି, ଲଗେଇବା ପାଇଁ ନିଆଯାଇଛି। ଏବଂ ଏଠି ମଧ୍ୟ ଯେଉଁ ଅନୁସନ୍ଧାନକାରୀ କୁକୁରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏନ୍ଡିଆର୍ଏଫ୍ ନିୟୋଜିତ କରିଛି କୁକୁର, 2ଟି କୁକୁରକୁ ମଧ୍ୟ ନିୟୋଜିତ, ଡଗ୍ ସ୍କ୍ୱାଡର ନିୟୋଜିତ କରାଯାଇଛି। ଏବଂ ଘଟଣାସ୍ଥଳରେ ଏସ୍ପି, କଲେକ୍ଟର, ଉପଜିଲ୍ଲାପାଳ, ଏଡିଏମ୍ ଏବଂ ଯେମିତିକି ସିଡିଏମ୍ଓ ଆଦି ଜିଲ୍ଲାସ୍ତରୀୟ ଯେଉଁ ପଦାଧିକାରୀ ରହିଛନ୍ତି ଉପସ୍ଥିତ ଅଛନ୍ତି, କିପରି ସୁରୁଖୁରୁରେ ଉଦ୍ଧାର। କିନ୍ତୁ କଥା ହେଉଛି, ଯେଉଁ ଛାତ ଭୁଶୁଡ଼ିଲା ଯେଉଁ କହୁଛନ୍ତି, ଇଏ ହେଉଛି 5 ମହଲା ବିଶିଷ୍ଟ ହୋଟେଲ। 5 ମହଲା ବିଶିଷ୍ଟ ହୋଟେଲର ଏକ ପାର୍ଶ୍ୱରେ ହୋଟେଲ କାର୍ଯ୍ୟ ନିର୍ମାଣାଧୀନ ହୋଟେଲ ଇଏ ଏବଂ ନିର୍ମାଣ ଚାଲିଛି, ଚତୁଃପାର୍ଶ୍ୱରେ ନିର୍ମାଣ ଚାଲିଥିଲା। ପ୍ରାୟ 60-70 ଜଣ ଶ୍ରମିକ ଲାଗିଥିଲେ ଏଠି। କଥା ହେଉଛି, ଏଇ ଯେଉଁ ଦୁର୍ଘଟଣାସ୍ଥଳରେ ଯେଉଁଠି ଛାତ ଭୁଶୁଡ଼ି ପଡ଼ିଲା, ୟାର କୋଲାପ୍ସ କରିଗଲା ଦୁଇଟି ବଡ଼ ପିଲର। ଦୃଶ୍ୟ ମୁଁ ଦେଖାଉଛି କ୍ୟାମେରା ପର୍ସନ। ଏଇ ଯେଉଁ ପିଲର ଦେଖୁଛନ୍ତି ଆପଣ, ଏ ପିଲର ଦୁଇଟି ଉପରେ ଛାତ ପଡ଼ୁଥିଲା ଏବଂ ଭୁଶୁଡ଼ି ପଡ଼ିବାର ପିଲର ଦୁଇଟି ଭାଙ୍ଗି ଯିବାରୁ ଭୁଶୁଡ଼ି ପଡ଼ିଥିଲା। ଉପରେ କିଛି ଶ୍ରମିକ କାମ କରୁଥିଲେ, ତଳେ କିଛି ଶ୍ରମିକ କାମ କରୁଥିଲେ। ଏ ହୋଟେଲର ଚତୁଃପାର୍ଶ୍ୱରେ ହିଁ କାମ ଚାଲିଥିଲା। ତେଣୁ ଏଇ ଯେଉଁ ଘଟଣାସ୍ଥଳରେ ପର୍ଟିକୁଲାର କେତେ ଶ୍ରମିକ କାମ କରୁଥିଲେ ତା ସଠିକ ଭାବରେ କେହି ସୂଚନା ଦେଇପାରୁନାହାନ୍ତି। ଏବଂ ଯାହା ଅନୁମାନ କରାଯାଉଛି ଯେ 3 ଜଣ ତ ମୃତାହତଙ୍କର ବାହାରିଛି, 2 ଜଣ ଗୁରୁତର, ଜଣେ ମୃତ, ଏବଂ ଅନୁମାନ କରାଯାଉଛି ଆଉ 2-3 ଜଣ ଆଶଙ୍କା କରାଯାଉଛି ୟା ଭିତରେ ଚାପି ହୋଇ ରହିଥିବାର ଆଶଙ୍କା କରୁଛନ୍ତି। ତେଣୁ ସେଥିପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଜୋରସୋରରେ। ଦେଖୁଛନ୍ତି ଆପଣ, ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାସ୍ଥଳରେ ମଧ୍ୟ ନିୟୋଜିତ ଅଛନ୍ତି ଫୋର୍ସ, 50ରୁ ଉର୍ଦ୍ଧ୍ୱ ନିୟୋଜିତ ଅଛନ୍ତି ଏବଂ ଲାଇଟ୍ ଲଗେଇକି ଉଦ୍ଧାର କାର୍ଯ୍ୟ ଚାଲି ରହିଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ହେବ। ଯେପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ନ ସରିଛି ସେ ପର୍ଯ୍ୟନ୍ତ ଚାଲୁ ରହିବ, ଯାହା ଆମକୁ ସୂଚନା ମିଳୁଥିଲା ପ୍ରଶାସନ ତରଫରୁ ସୂଚନା। ପ୍ରଶାସନିକ ଅଧିକାରୀମାନେ।
ପ୍ରତାପ, ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ କହିଲେ କୋଠା ଧସିଗଲା, ଦୁଇଟି ପିଲର ଧସି ପଡ଼ିଗଲା ଯେହେତୁ ସେଥିପାଇଁ କୋଠା ଦବି ଯାଇଛି ବା ଛାତ ଭୁଶୁଡ଼ି ପଡ଼ିଲା ଶ୍ରମିକଙ୍କ ଉପରେ। କେତେ ଜଣ କାମ କରୁଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି ଆପଣଙ୍କ କଥାରୁ ମୁଁ ଯାହା ଅନୁମାନ କରୁଛି, କିନ୍ତୁ ସନ୍ଧାନୀ କୁକୁର ମଧ୍ୟ ଏଠି ଅଛନ୍ତି, ସେମାନେ କୌଣସି ପ୍ରକାର ସାହାଯ୍ୟ କରିପାରୁଛନ୍ତି କି? ଏବଂ ସବୁଠୁ ବଡ଼ କଥା ହେଲା, ଏ ଯୋଉ ପାଖରେ ଯୋଉ ଅନ୍ୟ ଯେଉଁମାନେ କାମ କରୁଥିଲେ ଶ୍ରମିକମାନେ, ସେମାନଙ୍କର ପାଖରେ କିଛି ପ୍ରାଥମିକ ସୂଚନା ନାହିଁ ଯେ ଗୋଟେ ଦିନରେ କେତେ ଜଣ କାମ କରୁଥିବେ ଇଏ ପୁରା ବିଲ୍ଡିଂ ପାଇଁ ଏବଂ ଇଏ ଏରିଆରେ କେତେ ଜଣ କାମ କରୁଥିଲେ?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ହୋଟେଲଟି ହେଉଛି 5 ମହଲା ବିଶିଷ୍ଟ ନିର୍ମାଣାଧୀନ ହୋଟେଲ ଏବଂ ଏ ଯୋଉ ନିର୍ମାଣାଧୀନ ହୋଟେଲ ଦେଖୁଛନ୍ତି, ଇଏ ଗୋଟିଏ ପାଖରେ ଏକ୍ସଟେନସନ ବିଲ୍ଡିଂର କାମ ହେଉଥିଲା ଏବଂ ଏଇ ଯୋଉ ପିଲର ଦେଖୁଛନ୍ତି ତଳେ ପଡ଼ି ରହିଛି, ମୁଁ କ୍ୟାମେରା ଅନୁରୋଧ କରୁଛି ମାନସକୁ ଦେଖେଇବେ।
ଆଚ୍ଛା,
ଦେଖନ୍ତୁ, ଏଇ ଯୋଉ ପିଲର ରହିଛି, ଏଇ ଯୋଉ ପିଲର ଗୁଡ଼ିକ ଉପରେ ଛାତ, ଦୁଇଟି ପିଲର ଦୁଇ ସାଇଡରେ ଥିଲା, ତା ଉପରେ ଟପ୍ ଲେବୁଲରେ ଛାତ ପଡୁଥିଲା ଆଉ ଛାତ ପକଉଥିଲେ ଏବଂ ଛାତର ଯୋଉ ଫଲ୍ସ ଛାତ ପଡୁଥିଲା, ଛାତ ପଡ଼ିବା ବେଳେ ହିଁ ଏଇ ପିଲର ଦୁଇଟା କୋଲାପ୍ସ କରିଗଲା, ଅର୍ଥାତ୍ ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ିଲା ଯେତେବେଳେ ସେ ଗଳି ପଡ଼ିଲା ତଳକୁ, ଛାତ ଗଳି ପଡ଼ିଲା। 3 ମହଲା ଉପରେ ଯୋଉ ଛାତ ରହୁଥିଲା ଏକ୍ସଟେନସନ ବିଲ୍ଡିଂର, ଛାତ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ଯୋଉ କାମ କରୁଥିଲେ, ସେ ଉପରେ ଯେତିକି କାମ କରୁଥିଲେ ଏବଂ ତଳେ ଯେତିକି କରୁଥିଲେ ଚାପି ହେଇଯାଇଥିବା କୁହାଯାଉଛି। ପର୍ଟିକୁଲାର ଏଇ ଯୋଉ ଜାଗାରେ ଯାହା ଜଣାପଡ଼ିଛି ଯେ 50-60 ଜଣ କାମ କରୁଥିଲେ, ପର୍ଟିକୁଲାର ସେତେବେଳେ ଏଇ ଜାଗାରେ କେତେ ଜଣ କାମ କରୁଥିଲେ? ଯେହେତୁ 3 ଜଣ ଶ୍ରମିକ ଯୋଉ ଉଦ୍ଧାର ହୋଇଛନ୍ତି, ତାଙ୍କ ଭିତରେ 2 ଜଣ ଗୁରୁତର ଅଛନ୍ତି ଏବଂ ଆଉ ଜଣେ ମୃତ୍ୟୁ ଘଟିଛି ଅନ୍ୟ ଜଣକ। ତେଣୁ ପର୍ଟିକୁଲାର ଏଇ ଜାଗାରେ କେତେ କାମ କରୁଥିଲେ, ଯେହେତୁ ହୋଟେଲ ମାଲିକ ଏଠି ନା, ନିର୍ମାଣାଧୀନ କୋଠାର ମାଲିକ ନାହାନ୍ତି ଏବଂ ଅନ୍ୟମାନେ କେହି ପାଟି ଖୋଲୁନାହାନ୍ତି, ଯୋଉ ଶ୍ରମିକ କହୁଛନ୍ତି ଯେ ଶ୍ରମିକମାନେ ମଧ୍ୟ ଯାଇଛନ୍ତି ଭାରି।
ହଁ ବିଲକୁଲ, ଇଏ ଗୋଟେ କାରଣ ହେଇପାରେ ପ୍ରତାପ, ପାଟି ଖୋଲୁନାହାନ୍ତି କାରଣ ଯିଏ କଣ୍ଟ୍ରାକ୍ଟ ନେଇଥିବେ, ଯିଏ ଠିକାଦାରୀ ନେଇଥିବେ, ତାଙ୍କ ପାଖରେ ଗୋଟେ ଦିନରେ କେତେ ଜଣ କାମ କରୁଥିବେ ପୁରା ତାଲିକା ନିଶ୍ଚିତ ଭାବରେ ଥିବ ଏବଂ କିଏ କୋଉଠି କାମ କରୁଥିଲେ ତାର ମଧ୍ୟ ତାଲିକା ଥିବ, କାରଣ ଏଠି ସୁପରଭାଇଜର ମଧ୍ୟ ଥିବେ, ଯିଏ ଠିକାଦାର ନେଇଛନ୍ତି ତାଙ୍କ ଅଣ୍ଡରରେ ଯେ ବହୁ ଜଣ ଥିବେ ଯେଉଁମାନେ ଦେଖୁଥିବେ, କାର୍ଯ୍ୟ ତଦାରଖ କରୁଥିବେ, ଯାହାକୁ ଆମେ ସୁପରଭାଇଜର କହୁ।
ଏବଂ
ତେଣୁ ଇଏ ପାଟି ଖୋଲୁନାହାନ୍ତି ଏବଂ ଆପଣ ଯେମିତି ଭାବରେ କହୁଛନ୍ତି ସବୁ ଜିଲ୍ଲା ସ୍ତରୀୟ ସବୁ ବଡ଼ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି। ତେଣୁ ଆମେ ଇଏ ଯୋଉ ଉଦ୍ଧାର କାର୍ଯ୍ୟକୁ ନେଇକି କ'ଣ କହିପାରିବା?
ଆଉ ଦେଖନ୍ତୁ ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ, ସେମାନେ ଏ ଘଟଣା ସମ୍ପର୍କରେ ସେ ଗୋଟିଏ ଯେତେବେଳେ ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ କହୁଛନ୍ତି ଉଦ୍ଧାର କାର୍ଯ୍ୟ ସରୁ, ସେମାନେ ମଧ୍ୟ ଅନନୋନ୍ ଏପର୍ଯ୍ୟନ୍ତ ଯେ କେତେ ଜଣ କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ଯେ ଗୋଟେ ହୋଟେଲ, 5 ମହଲା ବିଶିଷ୍ଟ ହୋଟେଲ ତିଆରି ଚାଲିଛି, ଛାତ ଭୁଶୁଡ଼ି ପଡୁଛି ଏବଂ ଶ୍ରମିକମାନେ ମୃତାହତ ହେଉଛନ୍ତି, କିନ୍ତୁ ସୂଚନା ରହୁନି କାହା ପାଖରେ କେତେ ଶ୍ରମିକ କାମ କରୁଥିଲେ, କେତେ ଜଣ ମୃତାହତ ହୋଇଛନ୍ତି, ସଠିକ ଭାବରେ ସୂଚନା ରହୁନି। ନିଶ୍ଚିତ ଭାବରେ ଏଇଟା ବିଡ଼ମ୍ବନାର ବିଷୟ ଆମେ କହିବା, ଯେହେତୁ 5 ମହଲା ହୋଟେଲ ବିଷୟ ଏଟା ଦେଖନ୍ତୁ, ଢେଙ୍କାନାଳରେ ଇଏ ପ୍ରଥମ ଘଟଣା ନୁହଁ। ଆପଣ ଦେଖୁଥିବେ କାରଖାନାରେ ବିଭିନ୍ନ ସମୟରେ ଇନସିଡେଣ୍ଟ ହେଉଛି, ଭୂଷଣ ହଉ, ଅତୀତରେ 2013 ମସିହାରେ ଭୂଷଣରେ ହଉ ମଧ୍ୟ ଅନୁରୂପ ଭାବେ ବିସ୍ଫୋରଣ ଘଟିଥିଲା, ବିଶାଳକାୟ ବିସ୍ଫୋରଣ ଘଟିଥିଲା। ତେଣୁ କଥା ହେଉଛି ଯେ ଯେଉଁ ଶ୍ରମ ବିଭାଗ ରହୁଛି, ଶ୍ରମିକମାନେ ଯେତେବେଳେ କାମ କରୁଛନ୍ତି, ଗୋଟେ ଏଡ଼େ ବଡ଼ ହୋଟେଲଟା ଆଜିର ନୁହେଁ, ଦୀର୍ଘ ଦିନ ଧରି କାମ ଚାଲିଛି। ତେଣୁ ଶ୍ରମ ବିଭାଗ ପାଖରେ ମଧ୍ୟ ସୂଚନା ରହିବା କଥା, ଯେହେତୁ ଏଥିରେ ମିନିମମ୍ 50ରୁ 100 ଶ୍ରମିକ କାମ କରୁଥିବେ, କିନ୍ତୁ କିପରି ତାଙ୍କ ପାଖରେ ସୂଚନା ରହିଲାନି, ସେମାନେ ତଦାରଖ କ'ଣ କରୁଥିଲେ, ସେଟା ମଧ୍ୟ ପ୍ରଶ୍ନ ଉଠୁଛି।
ବିଲକୁଲ ନାଇଁ ପ୍ରତାପ, ଇଏ ବୋଧହୁଏ ଟିକେ କାରଣ ବର୍ତ୍ତମାନ ପ୍ରାଥମିକତା ରହିଛି ଉଦ୍ଧାର କାର୍ଯ୍ୟ କିଭଳି ସମ୍ପୂର୍ଣ୍ଣ କରାଯିବ ଏବଂ ଯଦି କିଏ ଫସିକି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ, ସେ ନେଇକି ହୁଏତ ଏ କଥା ଆମେ କହିପାରିବା।
ଏବଂ ଏ ଘଟଣା ପରେ କ'ଣ?
ପ୍ରଶାସନ ସେ ଦିଗରେ ବର୍ତ୍ତମାନ ନଜର ଦେଇନି ଯେ କେତେ ଲୋକ ଧସିଥିବେ କାଗଜପତ୍ରର ହିସାବ ଦେଖିବା ପାଇଁ, କିନ୍ତୁ ଇଏ ଖବର ଶ୍ରମ ବିଭାଗ ପାଖରେ ହଉ ବା ଯିଏ ଠିକାଦାର ଅଛନ୍ତି ତାଙ୍କ ପାଖରେ ନିଶ୍ଚିତ ଥିବ, କେବଳ କାଢ଼ିବାର କଥା। ଶ୍ରମ ବିଭାଗ ପାଖରେ କେତେ ଦୂର ଥିବ ଇଏ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଆପଣ ଯେମିତି ପଚାରୁଛନ୍ତି। କିନ୍ତୁ ଉଦ୍ଧାର କାର୍ଯ୍ୟରେ ବାଧକ କିଛି ସାଜୁଛି କି? 4 ଘଣ୍ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 3 ଜଣ ଉଦ୍ଧାର ପାଇଛନ୍ତି। କ'ଣ ପ୍ରକୃତରେ ରହୁଛି ସମସ୍ୟା ଏଠି କିଛି ଜଣାପଡୁଛି ପ୍ରତାପ?
ହଁ ଦେଖନ୍ତୁ, ଯେହେତୁ ପ୍ରଥମେ ଦୁର୍ଘଟଣା ଘଟିଯାଇଛି ଏବଂ କିପରି ଉଦ୍ଧାର ସୁରୁଖୁରୁରେ ହେବ, କିପରି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ, ଯେହେତୁ ଏନଡିଆରଏଫ୍ ସେମାନେ ଆସୁଛନ୍ତି ମୁଣ୍ଡୁଳିରୁ, କଟକ ମୁଣ୍ଡୁଳିରୁ ଆସୁଛନ୍ତି ଏବଂ ଏଠି ଯେଉଁ ଫୋର୍ସ ଥିଲେ, ଓଡ୍ରାଫର ଯେଉଁ ଫୋର୍ସ କିଛି ରହିଥିଲେ, ଅଗ୍ନିଶମ ବାହିନୀ ଗନ୍ଦିଆ, ଢେଙ୍କାନାଳ, ଓଡ଼ାପଡ଼ା ତିନୋଟି ବାହିନୀ ଲାଗିଥିଲେ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଏବେ ଘଣ୍ଟା 2 ଘଣ୍ଟା ଘଣ୍ଟାଏ ଧରିକି ଆସିଲେଣି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ହଁ
ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ପ୍ରଶାସନ ଦେଉଛି କିପରି ଉଦ୍ଧାର କାର୍ଯ୍ୟ ସୁରୁଖୁରୁରେ କରାଯିବ ଏବଂ ଯଦି ତା ତଳେ କିଛି ଚାପି ହୋଇ ରହିଥାନ୍ତି ସେମାନେ କିନ୍ତୁ ଉଦ୍ଧାର ହେବେ, ସେ ଦିଗରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ପ୍ରଶାସନ। ତେଣୁ କେତେ ଶ୍ରମିକ ଲାଗିଥିଲେ, କେତେ ଇଏ କରୁଥିଲେ, ସେଟା ଗୁରୁତ୍ୱ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ।
ବିଲକୁଲ। ଏବଂ ଏନ୍ଡିଆର୍ଏଫ୍ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ଏମାନେ ଟେକ୍ନିକାଲି ବହୁତ ସାଉଣ୍ଡ ଏବଂ ଏମିତି କାର୍ଯ୍ୟଗୁଡ଼ିକରେ ତାଙ୍କର ନିଶ୍ଚିତ ଦକ୍ଷତା ପ୍ରତିପାଦନ କରିବେ ଆଶା କରିବା। ପ୍ରତାପ, ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ରେସ୍କ୍ୟୁ ଅପରେସନ, ଇଏ ବହୁତ ଜଲ୍ଦି ଆଉ ଯଦି କିଏ ଫସିକି ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ଡଗ୍ ସ୍କ୍ୱାଡର କଥା ମଧ୍ୟ ଆପଣ କହୁଥିଲେ, ସନ୍ଧାନୀ କୁକୁରମାନେ ମଧ୍ୟ ନିୟୋଜିତ ଅଛନ୍ତି, ସେମାନେ ଶୁଙ୍ଘିକି ଜାଣିପାରିବେ ଯେ ମାଟି ତଳେ ବା ଯେଉଁ ରହିଛି ପଡ଼ିଛି ଯେଉଁ ଛାତ ଧସିକି ତା ତଳେ କିଏ ରହିଯାଇଛନ୍ତି କି। ବହୁତ ବହୁତ ଧନ୍ୟବାଦ। ଆମେ ସିଧାସଳଖ ଦେଖାଉଥିଲୁ ଘଟଣାସ୍ଥଳରୁ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ କେମିତି ଚାଲିଛି ରେସ୍କ୍ୟୁ ଅପରେସନ। ପ୍ରତାପ ବରାଳ ଆମର ମୋ ସହଯୋଗୀ ସିଧାସଳଖ ବର୍ତ୍ତମାନ ଢେଙ୍କାନାଳରୁ ଯୋଡ଼ି ହେଇଥିଲେ।